ନମସ୍କାର, ଜୟ ମା ତାରିଣୀ। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଆମର ଆଦିବାସୀ ନୃତ୍ୟ ଚାଲିଥିଲା। ଆଉ ଏଇ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖେଳର ଆୟୋଜନ ହେଇଥିଲା। ଆଉ ଏଠି ସମସ୍ତେ ପ୍ରତିଯୋଗିତାରେ ଅଂଶଗ୍ରହଣ ବି ମଧ୍ୟ କରିଥିଲେ। ସମସ୍ତେ ଦୋଳି ଖେଳି ବେଶ ଖୁସି ମନଉଥିଲେ। ଆଉ ଏଇଠି ଦେଖନ୍ତୁ, ମୋ ଭାଉଜ ହାଇ କରିଦେଲେ ଆଉ ସେପଟେ ମୋର ଦିଦି ଛିଡ଼ା ହେଇଛନ୍ତି। ତ ସେଇପଟେ ଦେଖନ୍ତୁ, ଗୋଟେ ବଡ଼ ଦୋଳି ଲାଗିଛି। ସେଠି ଆମର ଆର ବର୍ଷ ଦୁଇଟା ଦୋଳି ଲାଗିଥିଲା। ଏ ଦେଖନ୍ତୁ, ମୋ ଦିଦି ହାଇ କରିଦେଇକି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଦୋଳି ସେପଟେ ଲାଗିଛି। ସେଇଟାକୁ କୁହନ୍ତି ଆମର ଖାଇ ଦୋଳି। ଯଦି ଆପଣ କେଉଁଝର ପଟର ହେଇଥିବେ ତ ଜାଣିପାରୁଥିବେ। ତାଠୁ ବଡ଼ ଦୋଳିଟାକୁ କୁହନ୍ତି ଆମର ରାମଦୋଳି ବୋଲି କୁହନ୍ତି। ଆଉ ମୋ ଝିଅ ଦେଖନ୍ତୁ, ସେ ଭିତରକୁ ଯାଇକିନା ସେ ତାର ନାଚୁଛି। ସେ ତାର ବହୁତ ଖୁସି ହେଇଯାଉଛି ସମସ୍ତଙ୍କୁ, ଏତେ ଲୋକଙ୍କୁ ଦେଖିକି। ତ ଏପଟେ ଦେଖନ୍ତୁ, ତା ବାବା ସେଠିକି ଦୋଳି ଖେଳିବା ପାଇଁ ଯାଇଛନ୍ତି ଆଉ ଝିଅକୁ ନେଇକି ବସିଛନ୍ତି। ମୋତେ ଡର ମାଡ଼ୁଥିଲା, ତ ମୁଁ ମନା କଲି। ସେ ଗୋଟେ ରାଉଣ୍ଡ ଦୋଳି ଖେଳିକି ଆସିଲା, ତ ତାକୁ ଓହ୍ଲେଇ ଦେଲୁ। ସେ ତାଙ୍କର ଦୋଳି ଖେଳୁଛନ୍ତି।
ଏ ଭାଇମାନେ, ମତେ ଟିକେ ଦୋଳିରେ ବସେଇ ଦିଅରେ। ଭାଇ, ଭାଇ, ଭାଇ।
ହଉ ଛାଡ଼, ମୋତେ ସେମାନେ ତ ଦୋଳିରେ ବସେଇଲେଣି। ଆଉ ଏଇଠି ଦେଖନ୍ତୁ, ତା ଆଈ ଜଣେ ଦେଖା ହେଇଗଲେ। ସେ ମୋତେ ଦେଖିକି ବହୁତ ଖୁସି ହେଇଗଲେ, କାରଣ ମୁଁ ତାଙ୍କ ଘରକୁ ଛୋଟ ଥିଲାବେଳେ ମୁଁ ତାଙ୍କ ଘରକୁ ପିଜୁଳି ଚୋରାଇବା ପାଇଁ ଯାଏ। ସେ ମୋତେ ଫାଷ୍ଟ ଚିହ୍ନି ପାରିନଥିଲେ। ତାପରେ ମୁଁ ତାଙ୍କୁ କହିଥିଲି, ତ ସେ ଜାଣିପାରିଥିଲେ। ଆଉ ଏଇଠି ଦେଖନ୍ତୁ, ତାର ଦୀପା ମାଉସୀ ସହିତ ମୋ ଝିଅ ବସିକି ତାର ଦୋଳି ଖେଳୁଛି। ମୋ ନାଁ ଯାହା, ତା ମାଉସୀ ନାଁ ବି।
ସନ୍ଧ୍ୟା ଯେତିକି ବଢ଼ୁଥିଲା, ଲୋକମାନଙ୍କର ଭିଡ଼ ବି ସେତିକି ଜମୁଥିଲା।
ଆମ ଗାଁରେ ତ ମୁଁ ଏମିତି ରଜ ମନେଇଥିଲି। ଆଉ ଦେଖନ୍ତୁ, ଏପଟେ ବହୁତ ଲୋକ ବି ହେଇଗଲେଣି। ଆଉ ଏଠି ଦୌଡ଼ି ଟଣା ଖେଳ ମଧ୍ୟ ହେଉଥିଲା। ମୁଁ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଦେଖେଇ ଦେଇଛି। ତ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।